ସାଙ୍ଗମାନେ, ଜୟ ଜଗନ୍ନାଥ। 2023 ସରି ସରି ଆସୁଥିବାରୁ ଆଜି ଆମେ ବାହାରିଲୁ ଗୋଟେ ନ୍ୟୁ ଜାଗା ବୁଲିବା ପାଇଁ। କାକରପାଣି ପାହାଡ ଉପରେ ବସିଥିବା ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ ସାଙ୍ଗରେ ନନାଙ୍କୁ ନେଇ ଆମେ ବୁଲିବା ପାଇଁ ବାହାରିଲୁ। ବାରିପଦାଠୁ ପ୍ରାୟ 16 କିଲୋମିଟର ଦୂରରେ ପାହାଡ ଉପରେ ବସିଛନ୍ତି ଶ୍ରୀ ହନୁମାନ। ରାସ୍ତାରେ ଯାଉଥିବା ବେଳେ ଦୂରରୁ ଥାଇ ପାହାଡ ଉପରେ ଶ୍ରୀ ହନୁମାନଙ୍କ ପତାକା ଲାଗିଥିବାର ଦେଖିବାକୁ ପାଇଲି। ଫାଇନାଲି ଆମେ ଗାଡି ପାର୍କିଂ ଜାଗାରେ ଗାଡିକୁ ପାର୍କିଂ କରି ମନରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଏତେ ବଡ ପାହାଡ ଚଢିବା ଆରମ୍ଭ କଲୁ। ନନା ଆମ ଆଗେ ଆଗେ ଚାଲି ଆମକୁ ରାସ୍ତା ଦେଖାଉଥିବା ବେଳେ ଆମେ ପଛେ ପଛେ ପାହାଡ ଚଢିବା ଆରମ୍ଭ କଲୁ। ସତରେ ପାହାଡ ଚଢିବା ଯେ କଷ୍ଟ, ଯିଏ ଚଢିଛି ସିଏ ହିଁ ଜାଣିଛି। ଫାଇନାଲି ଅଧା ପାହାଡ ଚଢି ସାରିଲା ପରେ ଆଉ କିଛି ସମୟ ରେଷ୍ଟ କରି ଉପରକୁ ଚଢୁଥିଲା ବେଳେ ଦୂରରୁ ଥାଇ ଦେଖିବାକୁ ପାଇଲି ଶ୍ରୀ ହନୁମାନଙ୍କର ମନ୍ଦିର। ନନାଙ୍କ ପାଖରୁ ଶୁଣିବାକୁ ପାଇଲି ହନୁମାନ ଠାକୁର ଖିଚିଙ୍ଗରୁ ଆସିଛନ୍ତି ବୋଲି। 35 ବର୍ଷ ପାହାଡ ତଳେ ପୂଜା ପାଇବା ପରେ 12 ବର୍ଷ ହେବ ପାହାଡ ଉପରକୁ ଆସିକି ପୂଜା ପାଉଛନ୍ତି। ବର୍ଷ ଏଣ୍ଡରେ ଗୋଟେ ବହୁତ ହି ବଢିଆ ଜାଗା ବୋଲି ବହୁତ ହି ଖୁସି ଲାଗିଲା। ପୂଜା ପୂଜି ସାରି ଆମେ ଭଗବାନଙ୍କ ପ୍ରସାଦ ଆଣି ଖାଇସାରିଲା ପରେ ମୁଁ ପଳେଇ ଆସିଲି ପଥରରେ ରାମଙ୍କ ନାମ ଲେଖିବା ପାଇଁ। ଦେନ୍ ଶ୍ରୀ ହନୁମାନ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଚାଲିଲୁ ପାହାଡ ତଳକୁ ଓହ୍ଲେଇବା ପାଇଁ। ଉଠିବା ଯେତେ କଷ୍ଟ ଥିଲା, ଓହ୍ଲେଇବା ତାଠୁ ବହୁତ ହି ସହଜ ଥିଲା।